ଓମ୍ ନମୋ ଭଗବତେ ବାସୁଦେବାୟ। ହରି ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ମୋର ପ୍ରାଣର ଠାକୁର ପାଦ ତଳେ ବାର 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 ପ୍ରଣାମ। ଆପଣମାନେ ଭାବରେ ମହାପ୍ରଭୁଙ୍କୁ ହୃଦୟରେ ବସେଇ ଆମ ଭାଗବତ କଥା ଶ୍ରବଣ କରୁଛନ୍ତି। ତେଣୁ ଆପଣମାନଙ୍କୁ ଭଗବାନଙ୍କର ପ୍ରତିକଳ୍ପ ଜାଣି ପାଦ ଛୁଇଁ ପ୍ରଣାମ କରୁଛି, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ କିଭଳି ଭାବରେ ବ୍ରହ୍ମଶାପ ପ୍ରାପ୍ତ ହୋଇ ଶାମ୍ବ ଇତ୍ୟାଦି ଯାଦବ କୂଳ ସମ୍ଭୂତ ଯୁବକମାନେ ସଭା ମଧ୍ୟରେ ପ୍ରବେଶ କରି ବ୍ରହ୍ମଶାପର ବୃତ୍ତାନ୍ତ କଥା ଶ୍ରବଣ କରେଇଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଏକାଦଶ ସ୍କନ୍ଧର ପ୍ରଥମ ଅଧ୍ୟାୟ ପାରାୟଣ ଆରମ୍ଭ କରିବା। ହରି ଶୁଣି ସକଳ ପୁରଜନେ କହନ୍ତି ଦୁଃଖିତ ବଚନେ।
ଶୁଣି ସକଳ ପୁରଜନେ କହନ୍ତି ଦୁଃଖିତ ବଚନେ।
ନିଷ୍ଠୁର ବ୍ରହ୍ମ କୋପାନଳ ଦହିବ ନିଶ୍ଚୟ ଯଦୁକୁଳ।
ନିଷ୍ଠୁର ବ୍ରହ୍ମ କୋପାନଳ ଦହିବ ନିଶ୍ଚୟ ଯଦୁକୁଳ।
ଅନ୍ୟଥା କେ ତାହା କରିବ ବ୍ରହ୍ମା ଶଙ୍କର ବାସୁଦେବ।
ଅନ୍ୟଥା କେ ତାହା କରିବ ବ୍ରହ୍ମା ଶଙ୍କର ବାସୁଦେବ।
ଭয়ে ତରସ୍ତ ସର୍ବଜନ ସେ ଯେ ସର୍ବଜନ ବଦନୁ ନସ୍ଫୁରେ ବଚନ।
ଭয়ে ତରସ୍ତ ସର୍ବଜନ ବଦନୁ ନ ସ୍ଫୁରେ ବଚନ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ମରଣର ଭୟ କାହାକୁ ଅବା ଆକ୍ରାନ୍ତ ନ କରେ। କୂଳ ବୁଡ଼ିଯିବ, ବଂଶ ନିପାତ ପାଇଯିବ, ଏହା ହିଁ ବ୍ରହ୍ମଶାପ ମିଳିଛି, ଏକଥା ସ୍ମରଣ ମାତ୍ରେ ପ୍ରତ୍ୟେକ ଭୟରେ ଥରି ଉଠିଲେ। ଉଗ୍ରସେନ ସିଂହାସନର ଅଧିକାରୀ, ଯାଦବମାନଙ୍କର କୁଳପତି ହିସାବରେ ମନେ ମନେ ବିଚାର କଲେ, ଯଦି ଏ ଲୌହର ମୁସଳଟି ହିଁ ଆମମାନଙ୍କର ବଂଶଧ୍ୱଂସର କାରଣ, ତେବେ ଏଇ ଗୋଟିକୁ ଧ୍ୱଂସ କରିଦେଲେ ଚଳିବ, ଆମ ଧ୍ୱଂସର କାରଣକୁ ଏଡ଼େଇ ଦେଇ ଯାଇ ହେବ। ତା ଦେଖି ରାଜା ଉଗ୍ରସେନ ଭୃତ୍ୟଙ୍କୁ ବୋଲନ୍ତି ବଚନ।
ତା ଦେଖି ରାଜା ଉଗ୍ରସେନ ଭୃତ୍ୟଙ୍କୁ ବୋଲନ୍ତି ବଚନ।
ଏ ଲୌହଗିରି ଶିଖେ ନେଇ ଘସ ସମୁଦ୍ର ଜଳ ଦେଇ।
ଏ ଲୌହଗିରି ଶିଖେ ନେଇ ଘସ ସମୁଦ୍ର ଜଳ ଦେଇ।
ସେ କରି ଲୌହ ଘଷ ଯେ ମନ୍ତେ ନର ହୋଇ ଶେଷ।
ନିଶେଷ କରି ଲୌହ ଘଷ ଯେମନ୍ତେ ନର ହୋଇ ଶେଷ।
ତତ୍କ୍ଷଣେ ରାଜା ଆଜ୍ଞା ପାଇ ମୁସଳ ଘେନି ବେଗେ ଯାଇ।
ତକ୍ଷଣେ ରାଜା ଆଜ୍ଞା ପାଇ ମୁସଳ ଘେନି ବେଗେ ଯାଇ।
ପର୍ବତେ ସମୁଦ୍ରର ଜଳେ ଲୌହ ଘଷନ୍ତି ଭୁଜ ବଳେ।
ପର୍ବତେ ସମୁଦ୍ରର ଜଳେ ଲୌହ ଘଷନ୍ତି ଭୁଜ ବଳେ।
ଘଷନ୍ତେ ଲୌହ ଚୂର୍ଣ୍ଣ ଶିଳେ ପଡ଼ଇ ସମୁଦ୍ରର ଜଳେ।
ଘଷନ୍ତେ ଲୌହ ଚୂର୍ଣ୍ଣ ଶିଳେ ପଡ଼ଇ ସମୁଦ୍ରର ଜଳେ।
ଅନେକ ଦିନ ଘଷି ରୋଷେ ଅଳପ ରହେ ଅବଶେଷେ।
ଅନେକ ଦିନ ଘଷି ରୋଷେ ଅଳପ ରହେ ଅବଶେଷେ।
ଅଙ୍ଗୁଳି ଛିଡ଼େ ଘର ଶଣେ ନିଷ୍ଠୁର ନିଶେଷ କାରଣେ।
ଅଙ୍ଗୁଳି ଛିଡ଼େ ଘର ଶଣେ ନିଷ୍ଠୁର ନିଶେଷ କରଣେ।
ନ ପାରି ପକାଇଲେ ଜଳେ ଘୋର ଗଭୀର ମୀନ ମେଳେ।
ନ ପାରି ପକାଇଲେ ଜଳେ ଘୋର ଗଭୀର ମୀନ ମେଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଲୌହଟା ଘଷାଗଲା, ଅନେକ ଦିନ ପର୍ଯ୍ୟନ୍ତ ଘଷାଗଲା, ବଳ ପ୍ରୟୋଗ କରି ଘଷାଗଲା, ବାହୁବଳ ଖର୍ଚ୍ଚ କରି ଘଷାଗଲା, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା ପ୍ରଚଣ୍ଡ ଲୌହର ମୂଷଳ। ଚୂର୍ଣ୍ଣ ସବୁ ସମୁଦ୍ର ଜଳରେ ଭାସିବାକୁ ଲାଗିଲେ। ଶେଷରେ ଯେଉଁ ଅବଶେଷ ଟିକକ ରହିଲେ, ସେ ଅବଶେଷ ଟିକକକୁ ଆଉ ଧରି ଘଷିବା ପାଇଁ ପଥର ସମ୍ଭବ ହେଲାନି, ଟିପ ଆଙ୍ଗୁଳି ଛିଡ଼ିବାକୁ ଲାଗିଲା। ତେଣୁ ସାମାନ୍ୟ ଶେଷ ଅଂଶ ବୋଲି ଜାଣି ତାକୁ ସମୁଦ୍ର ଗର୍ଭକୁ ନିକ୍ଷେପ କରିଦିଆଗଲା। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ଲୌହ ପଡ଼ନ୍ତେ ଘୋର ପାଣି ଆହାର ପ୍ରାୟ ତାହା ମଣି।
ଲୌହ ପଡ଼ନ୍ତେ ଘୋର ପାଣି ଆହାର ପ୍ରାୟ ତାହା ମଣି।
ମୀନ ଗିଳିଲା ଅତି ବେଗେ ସେ ମୀନ ମତ୍ସ୍ୟ ଗଣ ସଙ୍ଗେ।
ମୀନ ଗିଳିଲା ଅତି ବେଗେ ସେ ମୀନ ମତ୍ସ୍ୟ ଗଣ ସଙ୍ଗେ।
ଚରନ୍ତେ ସମୁଦ୍ରର ଜଳେ ଜାଲେ ପଡ଼ିଲା ରାତ୍ର କାଳେ।
ଚରନ୍ତେ ସମୁଦ୍ରର ଜଳେ ଜାଲେ ପଡ଼ିଲା ରାତ୍ର କାଳେ।
ଧୀବର ମୀନ ନେଇ ଏକା ଯାରା ଶବରେ ଦେଲା ଦେଖା।
ଧୀବର ମୀନ ନେଇ ଏକା ଯାରା ଶବରେ ଦେଲା ଦେଖା।
ମୀନ କାଟନ୍ତେ ତାର ଘରେ ଲୌହ ଦେଖିଲା ତା ଉଦରେ।
ମୀନ କାଟନ୍ତେ ତାର ଘରେ ଲୌହ ଦେଖିଲା ତା ଉଦରେ।
କର୍କଶ ପିଙ୍ଗଳ ପ୍ରଚଣ୍ଡ ଯେହ୍ନେ ଜଳଇ ମାରତଣ୍ଡ।
କର୍କଶ ପିଙ୍ଗଳ ପ୍ରଚଣ୍ଡ ଯେହ୍ନେ ଜଳଇ ମାରତଣ୍ଡ।
ଦେଖି ଶବର ତୋଷ ହୋଇ ନାରାଚ କଲା ତାହା ଫେଇ।
ଦେଖି ଶବର ତୋଷ ହୋଇ ନାରାଚ କଲା ତାହା ନେଇ।
ବାଣର ମୁନେ ଫଳ ତେଜେ କି ଗଞ୍ଜ ଅନଳ।
ବାଣର ମୁନେ ତୀକ୍ଷ୍ଣ ଫଳ ତେଜେ କି ଗଞ୍ଜ ଅନଳ।
बोलिए ନନ୍ଦ ନନ୍ଦନ ଭଗବାନ କି ବୋଲୋ ଆନନ୍ଦେ କବାର।
ଜୟ। ହରି ବୋଲ।
ଯେତେବେଳେ ସମୁଦ୍ରର ଜଳରାଶି ମଧ୍ୟକୁ ଲୌହର ଅବଶେଷଟି ନିକ୍ଷେପ କରି ଦିଆଗଲା, ସମୁଦ୍ର ମଧ୍ୟରେ ନିବାସ କରୁଥିବା ମୀନଟିଏ, ମାଛଟିଏ ଆହାର ଭାବି ତାକୁ ଗିଳି ପକାଇଲା। ଦିନେ ଧୀବର ଜାଲରେ ସେହି ମାଛ ପଡ଼ିଲା। ମାଛଟିକୁ ଜାରାଶବର ଘରେ ଧୀବର ନେଇ ଦେଲା ବିକ୍ରୟ ଉଦ୍ଦେଶ୍ୟରେ। ତାରି ଘରେ କାଟୁଥିବା ସମୟରେ ଏଇ ତୀକ୍ଷ୍ଣ ଲୁହା ଫଳକଟିକୁ ଦେଖି ଖୁସି ହେଲା ଶବର ଜାରା। ବଢ଼ିଆ ହେଲା, ଏ ତ ବଡ଼ ତେଜିଆନ ଅଛି, ଧାରୁଆ ଅଛି। ସେଥିରେ ଗୋଟିଏ ସର ପ୍ରସ୍ତୁତ କଲା। ପରୀକ୍ଷ ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଲୌହର ଚୂର୍ଣ୍ଣ ପଡ଼ି ଜଳେ ଭାସିଲା ସମୁଦ୍ର ଉଲ୍ଲୋଳେ।
ଲୌହର ଚୂର୍ଣ୍ଣ ପଡ଼ି ଜଳେ ଭାସିଲା ସମୁଦ୍ର ଉଲଳେ।
ତୀରେ ଲାଗନ୍ତେ ଲୌହ ଚୂର୍ଣ୍ଣ ଜନ୍ମିଲା ଏର କାରବନ।
ତୀରେ ଲାଗନ୍ତେ ଲୌହ ଚୂର୍ଣ୍ଣ ଜନ୍ମିଲା ଏର କାରବନ।
ତୀକ୍ଷ୍ମ ତ୍ରିଶିର ସେ ସ୍ୱଭାବେ ଯେଣେ ଯାଦବେ ନାଶ ଯିବେ।
ତୀକ୍ଷ୍ଣ ତ୍ରିଶିର ସେ ସ୍ୱଭାବେ ଯେଣେ ଯାଦବେ ନାଶ ଯିବେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସମୁଦ୍ରର ଢେଉରେ ଭାସି ଭାସି ଯାଇ ଚୂର୍ଣ୍ଣ ସମୂହ ଯେଉଁ ସ୍ଥାନରେ କୂଳରେ ଲାଗିଲେ, ସେଇଠି ଗୋଟିଏ ଜଙ୍ଗଲ ତିଆରି ହେଲା, ତ୍ରିଶାଖା ତ୍ରିମୁଖୀ ଜଙ୍ଗଲ, ଏରକାବନ। ଆଉ ସେଇଠାରେ ଯାଦବ କୂଳ ନାଶ ଯିବେ। ହେ ପରୀକ୍ଷ, ଏଇ ସମ୍ଭାବନାକୁ ଅପେକ୍ଷା ରଖ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି ଯେ କାଳ ରୂପୀ ଭଗବାନ, ସେ ଜାଣଇ ସକଳ ବିଧାନ। ବଳେ ସକଳ କରିପାରେ, ତଥାପି ବ୍ରହ୍ମ ସାପେ ଡରେ। କୂଳ ବିନାଶ ହେତୁ କରି ସେ ଅବନୀ ଭାରା ହେଳେ ହରି। ନିଜ ଭୁବନେ ଅବଧାନ ନିର୍ଲେପ ପ୍ରଭୁ ଭଗବାନ। ଶୁକଦେବ ମହାତ୍ମା କହୁଛନ୍ତି, ପରୀକ୍ଷ, ଭଗବାନଙ୍କର ଏ ବିଶେଷ ଗୁଣକୁ ଭଲ ରୂପେ ଜାଣି ରଖ। ସିଏ ବ୍ରାହ୍ମଣଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତି। ସାକ୍ଷାତରେ ବ୍ରହ୍ମଶାପକୁ ଏଡ଼ିଦେଲା ବାଲା, କିନ୍ତୁ ତ୍ରିପୁର ବିଜୟୀ ଏ ଭଗବାନ, ନିଜ ଇଚ୍ଛାରେ ସୃଷ୍ଟି କରୁଥିବା ଭଗବାନ, ନିଜ ଇଚ୍ଛାରେ ପ୍ରଳୟ କରୁଥିବା ଭଗବାନ ବ୍ରାହ୍ମଣଙ୍କୁ ଯଥେଷ୍ଟ ସମ୍ମାନ ଦେଇ ବ୍ରହ୍ମଶାପକୁ ମଥାପାତି ଗ୍ରହଣ କଲେ। ଆଉ କ'ଣ ନା, ଯିଏ ଅବନୀ ଭାରା ନିସ୍ତାରଣ କରିଛନ୍ତି, ସେ ମଧ୍ୟ କୂଳ ନିବାରଣ କରିବେ। ଏହା ଥୟ କରିଥିବାରୁ ସ୍ୱପୁରରେ ନିବାସ କରିବାକୁ ଲାଗିଲେ। କିଭଳି ନା ନିର୍ଲିପ୍ତ ଭାବ ନେଇ। ଏଇଟା ହେଉଛି ସବୁଠାରୁ ତାଙ୍କର ବଡ଼ ଗୁଣ।
ପାତର ଅନ୍ତର ନୀତି କିଛି ନାହିଁ। ଆସକ୍ତ ମୋହ ସେ କୋଉଥିରେ ନୁହନ୍ତି, ନିର୍ଲିପ୍ତ ନିର୍ବିକାର ଆସକ୍ତି ଶୂନ୍ୟ ଚିତ୍ତ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ଆନନ୍ଦେ କବାର।
ହରି ବୋଲ।
ଶ୍ରୀ ଏକାଦଶ ଭାଗବତ ବୋଲଇ ଦାସ ଜଗନ୍ନାଥ।
ଶ୍ରୀ ଏକାଦଶ ଭାଗବତ ବୋଲଇ ଦାସ ଜଗନ୍ନାଥ।
ଜାହ୍ନବୀ ତୀରେ ରାଜା ଗେ ଶୁକ କହନ୍ତି ବ୍ରହ୍ମଭାଗେ।
ଜାହ୍ନବୀ ତୀରେ ରାଜା ଗେ ଶୁକ କହନ୍ତି ବ୍ରହ୍ମଭାଗେ।
ପୁରାଣ ଭାଗବତ ବାଣୀ ସୁଜନେ ତର ଏହା ଶୁଣି।
ପୁରାଣ ଭାଗବତ ବାଣୀ ସୁଜନେ ତର ଏହା ଶୁଣି।
ସୁଜନେ ତର ଏହା ଶୁଣି, ସୁଜନେ ତର ଏହା ଶୁଣି। ହରିବୋଲ।
ସୁଜନେ ତର ଏହା ଶୁଣି, ସୁଜନେ ତର ଏହା ଶୁଣି।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ହରି ଓମ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଏକାଦଶ ସ୍କନ୍ଧେ ବିପ୍ରଶାପକଥନಂ ନାମ ପ୍ରଥମୋऽଧ୍ୟାୟ। ଅଥ ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟେ ନିମି ନବଋଷି ସମ୍ବାଦେ ନାରଦ ମହର୍ଷି ଶ୍ରୀ ଭାଗବତ ଧର୍ମବାଣୀ ବସୁଦେବଙ୍କ ଆଗେ ବଣି। ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ। ଶ୍ରୀ ଶୁକ ଉବାଚ, ଶୁଣ ପରୀକ୍ଷ ମନ ସ୍ଥିରେ, ଅଦ୍ଭୁତ ଦ୍ୱାରକା ନଗରେ।
ଶୁଣ ପରୀକ୍ଷ ମନ ସ୍ଥିରେ, ଅଦ୍ଭୁତ ଦ୍ୱାରକା ନଗରେ।
ଗୋବିନ୍ଦ ଭୁଜ ଦଣ୍ଡ ବଳେ ଯାଦବେ ଥାନ୍ତି ସୁଖ ଭୋଳେ।
ଗୋବିନ୍ଦ ଭୁଜ ଦଣ୍ଡ ବଳେ ଯାଦବେ ଥାନ୍ତି ସୁଖ ଭୋଳେ।
ଯହିଁ ନାରଦ ଥାନ୍ତି ନୀତି କୃଷ୍ଣ ଭକତି ହୃଦେ ଚିନ୍ତି।
ଯହିଁ ନାରଦ ଥାନ୍ତି ନୀତି କୃଷ୍ଣ ଭକତି ହୃଦେ ଚିନ୍ତି।
ମର୍ତ୍ତ୍ୟେ ମନୁଷ୍ୟ ଦେହ ଧରି କେ କୃଷ୍ଣ ଭାବ ପରିହରି।
ମର୍ତ୍ତେ ମନୁଷ୍ୟ ଦେହ ଧରି କେ କୃଷ୍ଣ ଭାବ ପରିହରି।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ପୂର୍ବ ବୃତ୍ତାନ୍ତରୁ ଆମେ ଶ୍ରବଣ କରିଥିଲେ ନାରଦଜୀଙ୍କର ପ୍ରଚଣ୍ଡ ଆଗ୍ରହ। ଯେଉଁ ଭଗବାନ ଘଟଘଟବାସୀ ଅଘଟଣ ଘଟଣ ବଟିୟସୀ, ଯେ ସମସ୍ତ କର୍ମ ବିହୀନ, ଯେ ସାକ୍ଷାତରେ ନିଷ୍କାମ ନିର୍ଲିପ୍ତ ନିରଞ୍ଜନ, ସେଇ ପୁଣି ଏ 16 ସହସ୍ର ଶତେକ ନାରୀଙ୍କୁ ବରଣ କରି ଗାର୍ହସ୍ଥ ଧର୍ମ ନିର୍ବାହ କରୁଛନ୍ତି। ଟିକେ ଦର୍ଶନ କରିବା। ତେଣୁ ନାରଦ ଏ ଦ୍ୱାରବତୀପୁର ଛାଡ଼ି ଆଉ ଯିବାକୁ ଇଚ୍ଛା କରିନାହାନ୍ତି, ଭଗବାନଙ୍କର ଲୀଳା ଦର୍ଶନ କରିବାରେ ନିଜକୁ ନିୟୋଜିତ କରିଛନ୍ତି। ଶୁକଦେବ କହୁଛନ୍ତି, ପରୀକ୍ଷ, ମର୍ତ୍ତ୍ୟେ ମାନବ ଦେହ ଧରି କେ କୃଷ୍ଣ ଭାବ ପରିହରି, ଜଗତରେ ଏମିତି କିଏ ଅଛି ମର୍ତ୍ତ୍ୟମଣ୍ଡଳରେ ମନୁଷ୍ୟ ଦେହଟିଏ ଧରି ଜନ୍ମ ଲାଭ କରିଥିବ ଆଉ କୃଷ୍ଣ ଭାବ ତାଠି ନଥିବ? କୃଷ୍ଣ ଭାବ ଆମ ସମସ୍ତଙ୍କ ଭିତରେ ଅଛି। କାହାର ଜାଗ୍ରତ ହେଲାଣି, କାହାର ବିକଶିତ ହେଇଗଲାଣି, କାହାର ସୁପ୍ତ ଅବସ୍ଥାରେ ଅଛି। ଆମକୁ ତାଙ୍କୁ ଜାଗ୍ରତ କରିବାକୁ ପଡ଼ିବ, ବିକଶିତ କରିବାକୁ ପଡ଼ିବ, ଶେଷରେ ଭଗବାନଙ୍କୁ ତାକୁ ସମର୍ପିତ କରିବାକୁ ପଡ଼ିବ। ବାସବ ଆଦି ଦେବଗଣ ଯାକୁ ସେବନ୍ତି ଅନୁକ୍ଷଣ।
ବାସବ ଆଦି ଦେବଗଣ, ଯାକୁ ସେବନ୍ତି ଅନୁକ୍ଷଣ।
ଭବ ବିରଞ୍ଚି ଯାର ପାଦେ, ସେବନ୍ତି ନିତ୍ୟେ ଅପ୍ରମାଦେ।
ଭବ ବିରଞ୍ଚି ଯାର ପାଦେ, ସେବନ୍ତି ନିତ୍ୟ ଅପ୍ରମାଦେ।
ଦ୍ୱାରାବତୀପୁରରେ ବ୍ରହ୍ମା, ଇନ୍ଦ୍ର, ବରୁଣ, ଶିବ ଇତ୍ୟାଦିଙ୍କ ଦ୍ୱାରା ସେବିତ ପ୍ରପୂଜିତ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରୁଥିବା ନାରଦଙ୍କର ଦିନେ ଶ୍ରୀକୃଷ୍ଣଙ୍କ ପିତା ବସୁଦେବଙ୍କ ସହିତ ସାକ୍ଷାତ ହେଲା। ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ନାରଦ ବସୁଦେବଙ୍କର ଏ ବାଣୀ ଶ୍ରୀମଦ ଭାଗବତରେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ମନ ଦେଇ ଶ୍ରବଣ କରିବା, କିନ୍ତୁ ଆଗାମୀ ପର୍ଯ୍ୟାୟରେ। ଏବେ ସପ୍ରେମ କହିବା, ବୋଲୋ ଆନନ୍ଦେ କବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।